ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ୟୁଟ୍ୟୁବ୍ ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇସାରିଲା ପରେ କ'ଣ କ'ଣ ଫିଚର୍ ସବୁ ମିଳିଥାଏ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ୟୁଟ୍ୟୁବରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ଏତେ ଇଜି କଥା ନୁହେଁ। ଜଣେ କ୍ରିଏଟରକୁ ବହୁତ ବଡ଼ ମେହନତ ଲାଗିଥାଏ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପାଇଁ। ତ ୱାନ୍ସ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇସାରିଲା ପରେ ଆପଣମାନଙ୍କୁ ତିନୋଟି ବଡ଼ ଫିଚର୍ ମିଳିଥାଏ। ନମ୍ବର 1, ଆପଣମାନେ ଚ୍ୟାନେଲ୍ ମନିଟାଇଜ୍ ପାଇଁ ଇଲିଜିବୁଲ୍ ହୋଇଯାଇଥାନ୍ତି। ନମ୍ବର ସେକେଣ୍ଡ, ଲାଇଭ୍ ଷ୍ଟ୍ରିମିଂ ଏବଂ ନମ୍ବର ଥାର୍ଡ଼, କମ୍ୟୁନିଟି ପୋଷ୍ଟ। ତ ନମ୍ବର 1ରେ ଆପଣମାନଙ୍କୁ ଯେଉଁଟା କହିଲି କି ଆପଣମାନେ ଚ୍ୟାନେଲ୍ ମନିଟାଇଜ୍ ପାଇଁ ଇଲିଜିବୁଲ୍ ହୋଇଯାଇଥାନ୍ତି। ତ ଚ୍ୟାନେଲ୍ ମନିଟାଇଜ୍ କରିସାରିଲା ପରେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଆର୍ନିଂ ସେଇଦିନଠାରୁ ଷ୍ଟାର୍ଟ ହୋଇଯାଇଥାଏ। ନମ୍ବର ସେକେଣ୍ଡରେ ଆପଣମାନଙ୍କୁ ଯେଉଁଟା କହିଲି କି ଲାଇଭ୍ ଷ୍ଟ୍ରିମିଂ। ଲାଇଭ୍ ଷ୍ଟ୍ରିମିଂ କଲେ ଫାଇଦା କ'ଣ ହେଇଥାଏ ନା, ଆପଣମାନଙ୍କର ଯେଉଁମାନେ ବି ସବସ୍କ୍ରାଇବର ବା ଅଡ଼ିଏନ୍ସ ଥିବେ, ସେମାନଙ୍କ ସହିତ ଆପଣମାନେ ଲାଇଭ୍ ଚାଟ୍ କରିପାରିବେ ଏବଂ ସେମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ ଏବଂ ଲାଇଭ୍ ଷ୍ଟ୍ରିମିଂ କଲେ ଆପଣମାନେ ଚ୍ୟାନେଲରେ ଜଲ୍ଦି ଗ୍ରୋ କରିପାରିବେ। ନମ୍ବର ଥାର୍ଡ଼ରେ ଆପଣମାନଙ୍କୁ ଯେଉଁଟା କହିଲି କି କମ୍ୟୁନିଟି ପୋଷ୍ଟ। ତ କମ୍ୟୁନିଟି ପୋଷ୍ଟର କାମ କ'ଣ? ଧରାଯାଉ ଆପଣମାନେ କାଲି ଗୋଟିଏ ଭିଡ଼ିଓ ଅପଲୋଡ଼ କରିବେ, ତ ଆଜି କ'ଣ କରିବେ ନା, ସେଇ ଭିଡ଼ିଓ ବିଷୟରେ ଗୋଟିଏ ପୋଷ୍ଟ ବନେଇକି ଆପଣମାନଙ୍କୁ କମ୍ୟୁନିଟି ପୋଷ୍ଟ କରିଦେବା ପାଇଁ ପଡ଼ିବ। ତ କମ୍ୟୁନିଟି ପୋଷ୍ଟ କରିଲେ ଫାଇଦା କ'ଣ ହେଇଥାଏ ନା, ଆପଣମାନଙ୍କର ଯେଉଁମାନେ ସବସ୍କ୍ରାଇବର ଥିବେ, ସେମାନେ ଜାଣିନେବେ କି କାଲି ଆପଣମାନଙ୍କର କେଉଁ ଟପିକ୍ରେ ଭିଡ଼ିଓ ଆସୁଛି। ତ ଏହିପରି ଭାବରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇସାରିଲା ପରେ ଆପଣମାନଙ୍କୁ ତିନୋଟି ବଡ଼ ଫିଚର୍ ମିଳିଥାଏ। ତ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।